କଟକ ବଡ଼ ମେଡିକାଲ ପରିସରରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ଘଟଣାରେ ଜଣେ ସିକ୍ୟୁରିଟି କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। ଏନେଇ ବଡ଼ ମେଡିକାଲରେ ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ସୂଚନା ଦେଇଛନ୍ତି। ଗତକାଲି କଟକ ଏସ୍ସିବି ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା, ଯେଉଁଥିରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ସୁରକ୍ଷାକର୍ମୀ। ଏନେଇ ଆମ୍ବୁଲାନ୍ସ କର୍ମଚାରୀ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। କଟକ ବଡ଼ ମେଡିକାଲ ପରିସରରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ଘଟଣାରେ ଜଣେ ସିକ୍ୟୁରିଟି କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। ଏନେଇ ବଡ଼ ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ସୂଚନା ଦେଇଛନ୍ତି। ଗତକାଲି କଟକ ଏସ୍ସିବି ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା, ଯେଉଁଥିରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ସୁରକ୍ଷାକର୍ମୀ। ଏନେଇ ଆମ୍ବୁଲାନ୍ସ କର୍ମଚାରୀ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ।
ଆମ୍ବୁଲାନ୍ସର ଯେଉଁ ଟେକ୍ନିସିଆନ୍ ଥିଲା, ସେ ଆସି ମୋତେ କମ୍ପ୍ଲେନ୍ ଦେଇଥିଲା, ରିଟିନ୍ କମ୍ପ୍ଲେନ୍ ଦେଇଥିଲା। ତାପରେ ମୁଁ ସିକ୍ୟୁରିଟି ଯେଉଁ ପିଲା ଏ କାମ କରିଛି ଏବଂ ତାଙ୍କ ସୁପରଭାଇଜର, ତାଙ୍କୁ ଡକେଇଥିଲି ଥ୍ରୁ ହସ୍ପିଟାଲ ମ୍ୟାନେଜର ଏବଂ ତାଙ୍କୁ ବସି ଡିଟେଲ୍ ଡିସ୍କସନ୍ କରିଥିଲୁ। ପ୍ରାଇମା ଫେସିରୁ ଆମେ କନଫର୍ମ ହେଲୁ କି ସେ ସିକ୍ୟୁରିଟି ତାକୁ ଆସଲ୍ଟ କରିଛି, that two ଫାଣ୍ଡି ଭିତରେ ଆସଲ୍ଟ କରିଛି। ସେ ମଧ୍ୟ ମାନିଲା। ତ ତାରି ଉପରେ ମୁଁ ସେ ଲୋକକୁ ବି, ଯିଏ ଟେକ୍ନିସିଆନ୍ ଥିଲା, ତାକୁ ଇନଷ୍ଟ୍ରକ୍ସନ୍ ଦେଇଛି ସେ ଲୋକାଲ ପୋଲିସର ହେଲ୍ପ ନେବା ପାଇଁ। ଇନ୍ ଆଡ଼ିସନ୍ ତାକୁ କାଲି ସେଇ ମୁହୂର୍ତ୍ତରେ ତାକୁ ଆମେ କାର୍ଯ୍ୟରୁ, SCB କାର୍ଯ୍ୟରୁ ତାକୁ ଅନ୍ତର କରିଛୁ ଏବଂ ଯିଏ ସିକ୍ୟୁରିଟି ସଂସ୍ଥାର ଯିଏ ଅଛି ଓନର୍, ତାକୁ ମଧ୍ୟ କୁହାହେଇଛି ତାକୁ ହେନ୍ସଫୋର୍ଥ ଆମେ ହସ୍ପିଟାଲ କ୍ୟାମ୍ପସରେ ଦେଖିବୁ ନାହିଁ।
କଟକ ବଡ଼ ମେଡିକାଲ ପରିସରରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ଘଟଣାରେ ଜଣେ ସିକ୍ୟୁରିଟି କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। ଏନେଇ ବଡ଼ ମେଡିକାଲରେ ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ସୂଚନା ଦେଇଛନ୍ତି। ଗତକାଲି କଟକ ଏସ୍ସିବି ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା, ଯେଉଁଥିରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ସୁରକ୍ଷାକର୍ମୀ। ଏନେଇ ଆମ୍ବୁଲାନ୍ସ କର୍ମଚାରୀ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। କଟକ ବଡ଼ ମେଡିକାଲ ପରିସରରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ଘଟଣାରେ ଜଣେ ସିକ୍ୟୁରିଟି କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। ଏନେଇ ବଡ଼ ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ସୂଚନା ଦେଇଛନ୍ତି। ଗତକାଲି କଟକ ଏସ୍ସିବି ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା, ଯେଉଁଥିରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ସୁରକ୍ଷାକର୍ମୀ। ଏନେଇ ଆମ୍ବୁଲାନ୍ସ କର୍ମଚାରୀ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ।
ଆମ୍ବୁଲାନ୍ସର ଯେଉଁ ଟେକ୍ନିସିଆନ୍ ଥିଲା, ସେ ଆସି ମୋତେ କମ୍ପ୍ଲେନ୍ ଦେଇଥିଲା, ରିଟିନ୍ କମ୍ପ୍ଲେନ୍ ଦେଇଥିଲା। ତାପରେ ମୁଁ ସିକ୍ୟୁରିଟି ଯେଉଁ ପିଲା ଏ କାମ କରିଛି ଏବଂ ତାଙ୍କ ସୁପରଭାଇଜର, ତାଙ୍କୁ ଡକେଇଥିଲି ଥ୍ରୁ ହସ୍ପିଟାଲ ମ୍ୟାନେଜର ଏବଂ ତାଙ୍କୁ ବସି ଡିଟେଲ୍ ଡିସ୍କସନ୍ କରିଥିଲୁ। ପ୍ରାଇମା ଫେସିରୁ ଆମେ କନଫର୍ମ ହେଲୁ କି ସେ ସିକ୍ୟୁରିଟି ତାକୁ ଆସଲ୍ଟ କରିଛି, that two ଫାଣ୍ଡି ଭିତରେ ଆସଲ୍ଟ କରିଛି। ସେ ମଧ୍ୟ ମାନିଲା। ତ ତାରି ଉପରେ ମୁଁ ସେ ଲୋକକୁ ବି, ଯିଏ ଟେକ୍ନିସିଆନ୍ ଥିଲା, ତାକୁ ଇନଷ୍ଟ୍ରକ୍ସନ୍ ଦେଇଛି ସେ ଲୋକାଲ ପୋଲିସର ହେଲ୍ପ ନେବା ପାଇଁ। ଇନ୍ ଆଡ଼ିସନ୍ ତାକୁ କାଲି ସେଇ ମୁହୂର୍ତ୍ତରେ ତାକୁ ଆମେ କାର୍ଯ୍ୟରୁ, SCB କାର୍ଯ୍ୟରୁ ତାକୁ ଅନ୍ତର କରିଛୁ ଏବଂ ଯିଏ ସିକ୍ୟୁରିଟି ସଂସ୍ଥାର ଯିଏ ଅଛି ଓନର୍, ତାକୁ ମଧ୍ୟ କୁହାହେଇଛି ତାକୁ ହେନ୍ସଫୋର୍ଥ ଆମେ ହସ୍ପିଟାଲ କ୍ୟାମ୍ପସରେ ଦେଖିବୁ ନାହିଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।